ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯଦି ଆମେ କହିବା ସୁନ୍ଦର ଜିନିଷ, ତାହାକୁ କହିବା ଯିଏ ଆମ ଆଖିକୁ ରୁଚୁଥାଏ। ଇଏ ପ୍ରକୃତ ଜିନିଷ ମୋର ପଛପଟରେ ଯାହାକି ଜିନିଷ ଦେଖିପାରୁଥିବେ, ବାଉଁଶରେ ନିର୍ମିତ ଜିନିଷ, ସୁନ୍ଦର କାରୁକାର୍ଯ୍ୟ, ନିଖୁଣ କାରୁକାର୍ଯ୍ୟ। ଏଥିରେ ଆଗରୁ ଆମେ ସବୁ ବ୍ୟବହାର ମଧ୍ୟ କରୁଥିଲେ। ଆଗରୁ ବର୍ତ୍ତମାନ ସମୟରେ ଲୁହା, ରସ, ପିତ୍ତଳ ଏବଂ ତମ୍ବା ବ୍ୟବହାର କରୁଛନ୍ତି। ପୂର୍ବରୁ ଏଇ ବାଉଁଶ ନିର୍ମିତରେ ଯେକୌଣସି ବସ୍ତୁ କୁହନ୍ତୁ, ଯେକୌଣସି ସାମଗ୍ରୀ କୁହନ୍ତୁ, ଘର ତିଆରି ସାମଗ୍ରୀ ମଧ୍ୟ କୁହନ୍ତୁ, ଘର ସଜେଇବା ସାମଗ୍ରୀ ମଧ୍ୟ କୁହନ୍ତୁ, ସବୁ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ୟାକୁ ସବୁ ଆମେ ଭୁଲିବାକୁ ଲାଗିଲେଣି। ନିକଟରେ ଆମେ ଦେଖେଇଲୁ ବୟସର ଅପରାହ୍ନ, 80 ବୟସ, ଏଥିରେ ବି ତାଙ୍କ ହାତ ଥରିବା ବନ୍ଦ ହେଇନି। ସେ ବର୍ତ୍ତମାନ ସମୟରେ ବି ରୋଜଗାର କରୁଛନ୍ତି, ଏଥିରୁ ତାଙ୍କ ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ଏବଂ ଦେଖିଲେ କି ଯେଉଁଭଳି ଭାବରେ ତାଙ୍କର ପରିବାରକୁ ଏଇ ସାମଗ୍ରୀ ବିକି ବ୍ୟବହାର ମଧ୍ୟ କରୁଛନ୍ତି ଏବଂ ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ଦେଖନ୍ତୁ ସର୍ବସାଧାରଣର ଏ ସ୍ପେଶାଲ ରିପୋର୍ଟ।
ଝୁମର, ଚେୟାର, ସୋଫା, ଫୁଲ, ଟୋକେଇ କୁଲା, ଟେବୁଲ ସଜା ସାମଗ୍ରୀ, ଏମିତି କେତେ କ'ଣ। ଆଖି ଝଲସା ଡିଜାଇନ୍, ମନଲୋଭା ସୌନ୍ଦର୍ଯ୍ୟ, ସବୁ ଆଇଟମ୍ ଏଠି ବାଉଁଶରେ ତିଆରି। ଆଉ ଏହି ସବୁ ଆଇଟମ୍ର ପସରା ମେଲେଇ ବସିଛନ୍ତି ବାଉଁଶ କାରିଗର। ବାଉଁଶ କଳା ଦେଇଛି ସେମାନଙ୍କୁ ରୋଜଗାର ପନ୍ଥା। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଜନପଥ ରାସ୍ତାର, ଯେଉଁଠି ମେଳା ହୋଇଛି ବାଉଁଶ ତିଆରି ସାମଗ୍ରୀର ଭଳିକି ଭଳି ଦୋକାନ। ଯୁଗ ବଦଳୁଛି, ହେଲେ ବଦଳିନି ଦୃଷ୍ଟିକୋଣ। ଆଜି ବି ଘରେ ଘରେ ଶୋଭା ପାଉଛି ବାଉଁଶ ତିଆରି ସାମଗ୍ରୀ। ଖାଲି ଘରେ ନୁହେଁ, ବଡ଼ ବଡ଼ ହୋଟେଲରେ ମଧ୍ୟ ପଡ଼ିଛି ବାଉଁଶ ତିଆରି ନିର୍ମିତ ଟେବୁଲ ଚେୟାର। ଅତି ସୂକ୍ଷ୍ମ ଓ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛି ବାଉଁଶ କାରୁକାର୍ଯ୍ୟ। ଆଉ ଏହାକୁ ତିଆରି କରୁଛନ୍ତି 80 ବର୍ଷୀୟ ବୃଦ୍ଧ ତପନା। ଭୁବନେଶ୍ୱର ରାଜମହଲ ଛକରେ କାରିଗର ତପନା ଦୀର୍ଘ 15 ବର୍ଷ ହେବ ବାଉଁଶ ତିଆରି ସାମଗ୍ରୀ କରି ବିକ୍ରି କରୁଛନ୍ତି। ଏଥିରେ ଯାହା ରୋଜଗାର ହୁଏ, ଦୁଃଖେ କଷ୍ଟେ ପରିବାର ପ୍ରତିପୋଷଣ କରନ୍ତି। ଖରା ବର୍ଷା ସବୁବେଳେ ଏହି ରାସ୍ତା କଡ଼ରେ ବସି ତିଆରି କରୁଥାନ୍ତି ବାଉଁଶ ତିଆରି ନିର୍ମିତ ବିଭିନ୍ନ ସାମଗ୍ରୀ। ହେଲେ ଆବଶ୍ୟକତା ଅନୁସାରେ ବିକ୍ରି ହେଉନି ସାମଗ୍ରୀ। ବୟସର ଅପରାହ୍ନରେ ବି ହାର ମାନି ନାହାନ୍ତି ତପନ। ପରିବାର ଚଳିବାକୁ ଖରା ବର୍ଷା କାକରକୁ ଖାତିରି ନକରି ଦୀର୍ଘ ବର୍ଷ ହେବ ଖଟି ଚାଲିଛନ୍ତି। ଯଦି ସରକାର ଏହି ବୃଦ୍ଧ ପ୍ରତି ସହାୟ ହୋଇ କୌଣସି ସରକାରୀ ସହାୟତା ଯୋଗାଇ ଦିଅନ୍ତି, ତାହେଲେ ବାକି ଜୀବନ ତପନା ଓ ତାଙ୍କ ପରିବାରଙ୍କର ସୁଖରେ ବିତନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।